ଆଜ୍ଞା ଧନୀ ସେଠ କିଏ କ'ଣ ସଂକଳ୍ପ ନେଲେ? ଧନୀ ସେଠ କହିଲେ, ମୁଁ କୁମ୍ଭାରକୁ ଦେଖିକିରି ପାଣି ପିଇବି। କୁମ୍ଭାରକୁ ଦେଖିକି ଆଜ୍ଞା ପାଣି ପିଇବୁ। କିଏ ଠାକୁରଙ୍କୁ ଦେଖି ପାଣି ପିଅନ୍ତି, କିଏ ସୂର୍ଯ୍ୟଙ୍କୁ ଦେଖି ପାଣି ପିଅନ୍ତି, କିଏ ସ୍ୱାମୀଙ୍କ ପାଦ ଧୋଇ ସାରିଲା ପରେ ପାଣି ପିଅନ୍ତି, କିଏ ଶାଶୁ ଶ୍ୱଶୁରଙ୍କୁ ପ୍ରଣାମ କରିସାରିଲା ପରେ ପାଣି ପିଅନ୍ତି, କିଏ ସ୍ୱାମୀକି ପ୍ରଣାମ କରିସାରିଲା ପରେ ପାଣି ପିଅନ୍ତି। କିନ୍ତୁ ଇଏ ଏକ ଭିନ୍ନ କଥା ଯେ ମୋ ପଡ଼ିଶାରେ ରହୁଥିବା କୁମ୍ଭାରକୁ ଦେଖିଲେ ପାଣି ପିଇବି। ଭଗବାନ କହିଲେ, ତୁ ଯାହା ଭିତରେ ଦେଖେ, ସକଳ ଗୋଟେ ନାରାୟଣ ମୁଁ ତା ଭିତରେ ଅଛି, ତୁ ଦେଖେ, ଗୋଟେ ନିର୍ଦ୍ଦିଷ୍ଟ ତ ଲକ୍ଷ୍ୟସ୍ଥଳରେ ପହଞ୍ଚିବୁ। ଦେଖୁ ଦେଖୁ ତାରି ମୁହଁ ଦେଖି ପାଣି ପିଉ ପିଉ 12 ବର୍ଷ ହେଇଯାଇଛି। 12 ବର୍ଷ ପରେ ହଠାତ୍ ଦିନେ ଯେତେବେଳେ ପିଇବା ପାଇଁ ଦେଖନ୍ତି, ପଳେଇ ଯାଇଛି କୁମ୍ଭାର ଆଜି ମାଟି ତାଡ଼ିବା ପାଇଁ ପାହାଡ଼କୁ। କୁମ୍ଭାରକୁ ମିଳିଗଲା ଗୋଟିଏ ସୁନାର ଗରାଟା, ସେ ଗରାରେ ଗରାଇ ସୁନା ଅଛି। କୁମ୍ଭାର କ'ଣ କରିଛି? କହିଲା, ଇଲୁ ବୋପା, ଇଏ କ'ଣ ଗୋଟେ ବାହାରିଲା। ତାକୁ ତ ଦେଖିଲା, ସେ ଚାରିଆଡ଼କୁ ଆଗେ ଅନଉଛି, ଏଇ କେହି କେଉଁଠି ନାହାନ୍ତି ତ? ଆରେ ଏତିକ ଆଜି ମିଳିଗଲା, ମୋ ଜୀବନ ଧନ୍ୟ ହେଇଗଲା। ସେ ପୁରା ପାଗଳ ପ୍ରାୟ ନାଚୁଛି ନାଚୁଛି ନାଚୁଛି। ହଠାତ୍ ଆଖି ପଡ଼ିଲା, ଇରେ ହେଇ, ଏ ଯେଉଁ ଧନୀ ସେଠ ଦିନ ମୋତେ ଦେଖିଲେ, ମୋତେ କ'ଣ ପାଇଁ ସକାଳୁ ସକାଳୁ ସବୁଦିନ ଡାକେ? ସିଏ ବି ଜାଣିନି ଇଏ ତାକୁ ଦେଖିବା ପାଇଁ ଡାକୁଛି ବୋଲି। ସେଦିନ ଜାଣନ୍ତି ଇଏ କୁଆଡ଼େ ଧନୀ ସେଠ ଆଇଲେ। ପଚାରିଲେ ଉପରେ ଥାଇ, କ'ଣ ହେଲା, କୁଆଡ଼େ ଆଇଛ? ସିଏ କହିଲେ, ଅନେଇ ଅନେକ ଆସୁଛନ୍ତି ନା, ତା ଖାଲି ମୁହଁଟା ଦେଖାହେଲେ। ହେଲେ ସିଏ ସେଇ ତଳେ ଥାଇ କହିଲେ, ଦେଖିଲି ଦେଖିଲି, ମାନେ ଆଙ୍କ ଦେଖିଲି କହିକି। କୁମ୍ଭାର କହିଲେ, ଆଚ୍ଛା ଆଚ୍ଛା, ଯଦି ଦେଖିଲ ସେଇଠି ଥାଅ, ମୁଁ ଆଉଛି। କୁମ୍ଭାର କ'ଣ କଲେ ଆଜ୍ଞା, ତଳକୁ ସାଙ୍ଗେ ସାଙ୍ଗେ ପଳେଇ ଆସିଲେ। ଆସି କହିଲେ, ଆଜ୍ଞା ଯଦି ଦେଖିଲେ ଅଧା ଅଧା କରିଦେବା। ଟିକେ ସେଇଠି କନଫ୍ୟୁଜ୍ ହେଲେ, ମାନେ ସେଇ ସମୟରେ ଧନୀ ସେଇଟା ଆଜ୍ଞା ବୁଦ୍ଧି ନଥିଲେ କ'ଣ ଧନୀ ହେଇଛନ୍ତି? ବୁଦ୍ଧି ଅଛି ନା ଆଉ?
ନିଶ୍ଚିନ୍ତ।
କହିଲେ, ନିଶ୍ଚିତ କିଛି ଗୋଟେ କାରଣ ଅଛି। କ'ଣ କହିଲେ ଅଧା ଅଧା? କହିଲେ, କେଉଁଥିରୁ ଅଧା? ନା ଯେଉଁଟା ପାଇଛି। ନା ମୋତେ ଆଗେ କହ ସେଇଟା କ'ଣ। ନା ଆସନ୍ତୁ ଆଗକୁ, ଉପରକୁ ଚାଲନ୍ତୁ। ଯେତେବେଳେ ଉପରକୁ ଗଲେ ଆଉ ସେ ମାଟି ତଳୁ ବାହାରୁଥିବା ସେ ଗରିଆଟାକୁ ଦେଖିଲେ, ଆଉ ସେ ଗରାଟା ବି ସୁନାରେ ଅଛି, ଆଉ ସେ ଗରା ଭିତରେ ଖାଲି ସୁନା ଭର୍ତ୍ତି ହେଇଛି। ଆଉ ପୁଣି ଇଏ କହିଲାଣି, ପାଇଲା ଲୋକ କହୁଛି ଅଧା ଅଧା ଦେଇଦେବ ପୁରା। ସେଇଠି ଇଏ ଧନୀ ସେଠ କହିଲେ, ଆରେ ଇଏ ତୋର ଅଧା, ମୁଁ କ'ଣ କଲି ରେ, କ'ଣ କଲି? ମୁଣ୍ଡରେ ହାତ ଦେଲେ। ଆରେ 12 ବର୍ଷ ତୋ ମୁହଁ ଚାହିଁ ଚାହିଁ ଯଦି ଆଜି ମୋତେ ଅଧା ମିଳିଛି, ଯଦି ମୁଁ ଏଇ 12 ବର୍ଷ ଦିନ ଯିଏ ଏ ଜଗତକୁ ତିଆରି କଲାବେଳେ ତେତେ ତିଆରି କରିଛି, ମୋତେ ତିଆରି କରିଛି, ଏଇ ସୁନାକୁ ତିଆରି କରିଛି, ସୁନା ଗରାକୁ ତିଆରି କରିଛି, ମୁଁ ସତରେ ଯଦି ତା ମୁହଁ ଚାହିଁଥାନ୍ତି ତାହେଲେ ମୋତେ ଏଇ ଗୋଟାଏ ଗରା କ'ଣ କେତେ ଗରା ମିଳିଥାନ୍ତା। ମୁଁ ଏତେ ଦିନ ସବୁ ଲସ୍ କରିଦେଲି। କ'ଣ ଘଟଣା ପଚାରିଲେ କୁମାର। ଆରେ କ'ଣ ଘଟଣା କହୁନ? ସବୁ କଥା ବୃତ୍ତାନ୍ତ କହିଦେଲେ। ମୁଁ ପୁରା 12 ବର୍ଷ ହେଲା ତୋ ମୁହଁ ଦେଖିକିରି ପାଣି ପିଉଥିଲି ତ ନା, ଆଜି ଭାଇ ତାର ପରିଣତି ହେଲା, ମୁଁ ତୋ ମୁହଁଟା ଦେଖିଲି କହିଲି, ତୁ ଦେଖିଲା ତୋ ମୁହଁ ଦେଖିବା ପାଇଁ କହିଲା ବେଳକୁ ଭଗବାନ କହିଲେ ଗୋଟାଏ ସଂକଳ୍ପ କରିଥିଲୁ ଅଧା ନେ,
ଫଳଟା ମିଳିଲା। ଆଉ
ଫଳଟା ମିଳିଲା।
ଆଉ ସେ ଅମୃତ ପାନକୁ ନ କରିକି, ସେଇ ନିଗମ କଳ୍ପତର ଗଳିତ ତାକୁ ନ ପିଇକିରି ମୁଁ କାହିଁକି ତୋ ମୁହଁ ଦେଖି ପାଣି ପିଉଥିଲି ରେ?
ଠିକ କଥା।
ମୋର ଆଉ ଅଧା ଦରକାର ନାହିଁ, ଆଉ ଲୋଭ କହିକିରି ଫେରିକି ପଳେଇ ଆସିଲେ। ଘରଣୀ ଅନେଇଛନ୍ତି, କ'ଣ ହେଇଥିଲା, କୁଆଡ଼େ ଯାଇଥିଲ? ସବୁ ଘଟଣା କହିଦେଲେ। ଆଜିଠାରୁ ଘରେ ଦୈନିକ ଭାଗବତ ପିଇବତ, ଭାଗବତ ଇଏ ଭାଗବତ ଦୈନିକ ପିଆ ହେବ ବା ପଢ଼ା ହେବ। ସେଇଦିନ ସିଏ ଘର ପରିବର୍ତ୍ତନ କରିଦେଲେ, ତାଙ୍କର ମନ ପରିବର୍ତ୍ତନ କରିଦେଲେ, ଆଉ ଭାଗବତକୁ ହିଁ ଜୀବନର ଆଧାର କରିନେଲେ। ଦର୍ଶକ ବନ୍ଧୁ, ଇଏ କାହାଣୀରୁ ଆମକୁ କ'ଣ ଶିକ୍ଷା ମିଳିଲା ନା, ଯାହା ବି କରନ୍ତୁ, ବୁଝନ୍ତୁ ନ ବୁଝନ୍ତୁ, ଘରେ ଭାଗବତ ବହିଟିଏ ରଖନ୍ତୁ। ଦୈନିକ କିଛି ନହେଲେ ଯେତିକି ସମୟ ମିଳିବ ସେ ସମୟରେ ଭାଗବତ ହିଁ ପଢ଼ନ୍ତୁ, ଆଉ ଭାଗବତ ବହି ତା ଭିତରେ ଥିବା ଅମୃତ ପାନ କରନ୍ତୁ। ସେ କୁମ୍ଭାରକୁ ଦେଖି ପାଣି ପିଉ ପିଉ ଭାଗବତର ଲକ୍ଷ୍ୟ ପାଇଗଲେ। ଆପଣ ଭାଗବତକୁ ଦେଖି ପାଣି ପିଅନ୍ତୁ, ସବୁକିଛି ଆପଣଙ୍କୁ ମିଳିବ।
କଥାରେ ନାହିଁ, ରୁଚୁ ନ ରୁଚୁ ଖା ପିତା,
ବୁଝୁ ନ ବୁଝୁ ପଢ ଗୀତା।
ବଢ଼ିଆ। ସତରେ ଆପଣମାନେ ବି ସେଇ ରୁଚୁ ନ ରୁଚୁ ପିତା ଖାଆନ୍ତୁ, ବୁଝନ୍ତୁ ନ ବୁଝନ୍ତୁ ଗୀତା ଭାଗବତ ପଢ଼ନ୍ତୁ।